50,000 ଟଙ୍କା ଡିପି ଦେଇ ଆପଣ ଗାଡ଼ି ନେଇପାରିବେ।
50,000?
ଆଜ୍ଞା, ବଢ଼ିଆ ପ୍ରାଇସ୍ରେ ଆମେ ଦେବୁ ବିଟ୍କୁ ଦେବୁ ମାତ୍ର 80,000 ଟଙ୍କାରେ।
ଡିଜେଲ?
ଆଜ୍ଞା। ଗ୍ରାଣ୍ଡ ଆଇଟେନ୍ ନିୟସ୍ ଗାଡ଼ି ଅଛି, 2023 ଲାଷ୍ଟର ନିୟସ୍ ଅଛି, ଟପ୍ ଆଣ୍ଡ ମଡ଼େଲ୍ ଅଛି, ଆସ୍ତା ମଡ଼େଲ୍ ଅଛି।
ନୂଆ ମଡ଼େଲ?
ପୁଷ୍ପା ନୂଆ ମଡ଼େଲ୍, ନୂଆ 2019-20ର।
Power plus?
Power plus.
Finance କେତେ ହେବ?
କୋଉଟା କହିଲେ?
ଫାଇନାନ୍ସ।
ଫାଇନାନ୍ସ 4 ଲକ୍ଷ ଟଙ୍କା ହେଇଯିବ। 90,000 ଟଙ୍କା ଡିପିରେ ଆପଣ ବୋଲେରୋ ଗାଡ଼ି ନେଇପାରିବେ। 2022 ଲାଷ୍ଟର ବାଲେନୋ ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍, ଏ ଯେଉଁ ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ସବୁ ଫିଚର୍ସ ଇନବିଲ୍ଟ ଥାଇକିରି VXI ଅଛି। 2022 ଲାଷ୍ଟର, ଅଲମୋଷ୍ଟ 2023 ପାଖାପାଖି ଗାଡ଼ି ଅଛି। ସ୍ୱିଫ୍ଟ VXI ଅଛି, ଜବରଦସ୍ତ କଣ୍ଡିସନରେ, 20 ଲାଷ୍ଟ 21ରେ ଅଛି, ଡିଜେଲ ଅଛି। ଆକୁ ବଢ଼ିଆ ପ୍ରାଇସ୍ରେ ଆମେ ଦେଇଦେବୁ। ପ୍ରାଇସ୍ ହେଉଛି 6,30,000 ଟଙ୍କାରେ।
ଆପଣଙ୍କ ଡିମାଣ୍ଡ ଯେମିତି ଥିଲା, ଆପଣଙ୍କୁ ବଜେଟ୍ରେ ଗାଡ଼ି ଦରକାର ପାଖାପାଖି ଇୟର, ସେମିତିଆ ସୋରୁମ୍ରେ ଆସିକି ପହଞ୍ଚିଯାଇଛୁ ନାଇସ୍ ମୋଟରରେ। ଆମ ସାଙ୍ଗେ ଜଗନ୍ନାଥ ଭାଇ ଅଛନ୍ତି। ସବୁ ଡିଟେଲ୍ସ ବୁଝିବା, କେମିତି କ'ଣ ରେଟ୍ରେ ମିଳିବ, କ'ଣ ଆଉ ଆମର ଅକ୍ଷୟ ତୃତୀୟା ପାଇଁ ସବୁ ଜିନିଷ ଅଛି, ସେ ବିଷୟରେ ବି ବୁଝିବା। ଷ୍ଟାର୍ଟ କରିଦେବା। ଭାଇ ନମସ୍କାର, କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କରୁଛି ନୂଆ ଭିଡ଼ିଓକୁ। ନାଇସ୍ ମୋଟର ଏପ୍ରିଲ ମାସର କଲେକ୍ସନ୍ ଆଜି ଦେଖିବେ। କଲେକ୍ସନ୍ କେତେଟା ଅଛି ଭାଇ?
Collection around 45।
ଆଉ ସୋରୁମ୍ ଭାଇ କ'ଣ ବନ୍ଦ ଥିଲା, କ'ଣ ଥିଲା ଲୋକ?
ବନ୍ଦ ଥିଲା, ଗୋଟେ ଅସୁବିଧା ଘଟି ଯାଇଥିଲା, ବାବା ଚାଲି ଯାଇଥିଲେ। ଗୋଟେ ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ, ମାନେ ଇଲେକ୍ଟ୍ରିକ୍ ସକ୍ରେ। ସୋରୁମ୍ ବନ୍ଦ ଥିଲା, ଏବେ ସୋରୁମ୍ ଖୋଲିଗଲାଣି। ସୋରୁମ୍ ବି ରିନୋଭେସନ୍ ଟିକେ କରିଦେଲୁ, ଏଇ ଯେଉଁ ବନ୍ଦ ଯେଉଁ ପିରିୟଡ଼ ରହିଲା, ପିଲା ଲାଗି ରିନୋଭେସନ୍ ହେଇଗଲା। ବର୍ତ୍ତମାନ ସୋରୁମ୍ ଫୁଲ୍ ଫ୍ଲେଜ୍ରେ ଖୋଲା ଅଛି। ଆଉ ଫୁଲି ଅପଡେଟ୍ ହେଇଯାଇଛି, ଷ୍ଟକ୍ ଜବରଦସ୍ତ ଅଛି, ସବୁଥିରେ ଅପଡେଟ୍ ହେଇଯାଇଛି ସାର୍।
ଫୁଲି ଅପଡେଟ୍ ହେଇଯାଇଛି ପୁରା? ଆଉ ଆମର ଲୋକେସନ୍ କହିଦିଅନ୍ତୁ।
ଲୋକେସନ୍, ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆପଣ ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ଦେଢ଼ କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ ମ୍ୟାପ୍ରେ ଲୋକେସନ୍ ଅପଡେଟ୍ ଅଛି, ଆମକୁ କଲ୍ କରି ମଧ୍ୟ ଆସିପାରିବେ।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ବି ଖୋଲା ରହୁଛି? କେତେଟା କେତେଟା ଖୋଲା ରହୁଛି?
ଦିନ 7, ସକାଳ 8ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ରହୁଛି।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ତେବେ ଆମର ଦେଖିପାରୁଥିବେ, ଫାଷ୍ଟ ଗାଡ଼ି ଅଛି ହୋଣ୍ଡା ସିଭିକ୍, ମାନେ ସେଡାନରେ ବହୁତ ହି ଲୋକଙ୍କ ଫେଭରେଟ୍, ବହୁତ ପପୁଲାର ଗାଡ଼ି।
ଏଇଟା ହୋଣ୍ଡା ସିଭିକ୍। ଏଇଟା ଆକ୍ଚୁଆଲି ଦିଲ୍ଲୀରେ ରହୁଥିଲେ ସାର୍, ଚାକିରି କରିଥିଲେ, ବର୍ତ୍ତମାନ ଭୁବନେଶ୍ୱର ପଳେଇଲେଣି। ଏଇଟା ଓଡି ନମ୍ବର ବି ହେଇଯାଇଛି। ଆପଣଙ୍କୁ ଗାଡ଼ି ମିଳିଲା ବେଳକୁ OD 02 DB number ସିରିଏଲରେ ଗାଡ଼ି ମିଳିବ।
ଏ ଗାଡ଼ି ରେଟ୍ କେତେ ଅଛି?
ଗାଡ଼ିର ରେଟ୍ ହେଉଛି ଆପଣଙ୍କୁ ମିଳିବ 3 ଲକ୍ଷ ଟଙ୍କା।
Petrol?
2012 ମସିହାର ହୋଣ୍ଡା ସିଭିକ୍ ଅଟୋମେଟିକ୍ ପେଟ୍ରୋଲ ଆପଣଙ୍କୁ ମିଳିବ 2,80,000 ଟଙ୍କାରେ।
2 ଲକ୍ଷ 80, କ୍ୟାସ୍ ନେଇକି ଯିବେ?
କ୍ୟାସ୍ ନେଇ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
15 ଦିନ।
ଆଉ ଆମର କହିବା ସିଙ୍ଗିଲ୍ ଓନର ଥିଲା?
ହଁ, ସିଙ୍ଗିଲ୍ ଓନର।
ଆଉ ଫାଇନାନ୍ସ ଭାଇ ଯଦି କରିବା, ଯେଉଁ ଗାଡ଼ିରେ ହେଉଛି ଫାଇନାନ୍ସ, କେତେ ଦିନ ଲାଗିବ ଫାଇନାନ୍ସ?
3 ଡେଜ୍, 4 ଡେଜ୍, କେଉଁ ଗାଡ଼ି ଇଏ ଲୋକେସନ୍ ନେଇ ଗୋଟେ ଗୋଟେ ସେମ୍ ଡେଟ୍ରେ ବାହାରୁଛି।
ଏକ୍ସଚେଞ୍ଜ ବି ହେଉଛି?
ଆଜ୍ଞା।
ଏକ୍ସଚେଞ୍ଜ ମେଳା ତ ଚାଲିଛି ଭାଇନା ଆଉ?
ଆଜ୍ଞା।
ଅକ୍ଷୟ ତୃତୀୟା ପାଇଁ ସ୍ପେଶାଲ କ'ଣ ଅଛି?
ଅକ୍ଷୟ ତୃତୀୟା ପାଇଁ ସ୍ପେଶାଲ ଅଛି, ଯେକୌଣସି ଗାଡ଼ି ଆପଣ ପରଚେସ୍ କରୁଛନ୍ତି, ତା ଦେହରେ LED TV free ରହୁଛି।
LED free. ଏଠି ଆମର ଭୋକ୍ସୱାଗନ୍ ପୋଲୋ ଗ୍ରେ କଲର୍ ଅଛି।
ୱାଗନ୍ ପୋଲୋ ଅଛି, ହାଇଲାଇନ୍ ଅଛି। 2017 ଲାଷ୍ଟର ପୋଲୋ ଅଛି, ପ୍ରାଇସ୍ ଅଛି 4,20,000 ଟଙ୍କା।
Petrol polo?
Petrol polo.
ଇଏ କେତେ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ 3 ଲକ୍ଷ 50।
ଏ ଗଡ଼ିଛି କେତେ?
70,000 ଟଙ୍କା ଦେଇଦେଲେ ହେବ। 60,000 ଟଙ୍କା ଭିତରେ।
60,000 ଭିତରେ। ଗଡ଼ି ରନିଂ କେତେ ହେଇଥିଲା?
60,000 ଭିତରେ।
ମାଇଲେଜ୍ କେତେ ଅଛି, 15?
ପୋଲୋ ମାଇଲେଜ୍ 15-16। ଆଉ ପୋଲୋର ତ କଷ୍ଟମର ଅଲଗା, ଇଏ ଅଲଗା। ଏଇଟା ଟପ୍ ମଡ଼େଲ ପୋଲୋ ଅଛି, ଏକ୍ସେଲେଣ୍ଟ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଅଛି, ଆପଣ ଆରାମସେ ଆସି ନେଇପାରିବେ।
ଇଏ ଆମର HSRP କରିକି ଦେବେ?
ଆଜ୍ଞା।
କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଛାଡ଼ି ଦେଉଛନ୍ତି?
2 ଆୱାର, 3 ଆୱାର ଲାଗୁଛି।
ତାପରେ ଆମର ସୁଇଫ୍ଟ ଅଛି, କେବେକାର?
ସୁଇଫ୍ଟ VXI ଅଛି, 2022 ଲାଷ୍ଟର, ଅଲମୋଷ୍ଟ 2023 ପାଖାପାଖି ଗାଡ଼ି ଅଛି। ସୁଇଫ୍ଟ VXI ଅଛି, ଜବରଦସ୍ତ କଣ୍ଡିସନରେ, ଫାଷ୍ଟ ଓନର୍ ଅଛି, VXI ଅଛି। ଆର ପ୍ରାଇସ୍ ଆମେ ରଖିଛୁ 5,80,000।
Single owner?
Single owner.
Running କେତେ ହେଇଛି?
ରନିଂ ହେଇଛି 32,000।
ଏ ଫାଇନାଲ୍ ରେଟ୍ ନା ନେଗୋସିଏସନ୍?
ଫାଇନାଲ୍ ରେଟ୍। ଆମେ ଯେଉଁଟା ବି କହୁଛୁ, ଏଇଟା ଫାଇନାଲ୍ ପ୍ରାଇସ୍।
5 ଅଛି ନା?
ହଁ।
ଇଏ କେତେ ଡିପି ଦେଲେ ହେବ?
ଡିପି ହେଉଛି ଆପଣ 80,000, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
Rate of interest sir, CIBIL to CIBIL vary କରୁଛି। କୋଉଟା 12.5 ଆସୁଛି, କୋଉଟା 13 ଆସୁଛି। ଆପଣ ଜାଣିଛନ୍ତି ରେଟ୍ ଅଫ୍ ଇଣ୍ଟରେଷ୍ଟ।
ଷ୍ଟାର୍ଟିଂ ହେଉଛି ରିଡ୍ୟୁସ୍ 12.5, 13।
ଆଜ୍ଞା।
ଆଉ ଆମର କହିବା ଏକ୍ସଚେଞ୍ଜ କରି ନେଲେ ଭଲ ଭ୍ୟାଲୁଏସନ୍ ହେବ?
ହଁ, ଆପଣ ଯେମିତି ଆମ ପ୍ରାଇସ୍, ସେମିତି ମାର୍କେଟ ପ୍ରାଇସ୍। ଆମର ଯେଉଁ ଗାଡ଼ି ଯେତିକି ଭ୍ୟାଲୁଏସନ୍ ବିକୁଥିବ, ଆଉ 20-30 ହଜାର କମ୍ ଆପଣ।
ଏସି କଣ୍ଡିସନ୍ ସବୁ ଗାଡ଼ିର କେମିତି ଅଛି?
ସବୁ ଭଲ ଅଛି। ଯେଉଁ ଗାଡ଼ିରେ ଏସି ଦେଖିବେ, ଚେକ୍ କରିବେ। ଏବେ ତ ଖରା, ଏସି ଗରମ ଲାଗୁଛି, ନହେଲେ ଏସି ଆମେ ଗ୍ୟାସ୍ ଟପ୍ ଅପ୍ କରିକି ଦେଉଛୁ।
ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର ଅଛି, କେଉଁ ମଡେଲ ଭାଇ ଅଛି?
ଏଇଟା କ୍ୱିଡ୍ କ୍ଲାଇମ୍ବର ଅଛି। ଏଇଟା 2022ର ଅଛି କ୍ୱିଡ୍ କ୍ଲାଇମ୍ବର। ଜବରଦସ୍ତ କଣ୍ଡିସନ୍ ଅଛି, ଫାଷ୍ଟ ଓନର ଅଛି, ଗାଡ଼ି ଏକ୍ସଲେଣ୍ଟ କଣ୍ଡିସନ୍ ଅଛି, ଅଟୋମେଟିକ୍ ଅଛି।
ଅଟୋମେଟିକ୍।
ଆର ପ୍ରାଇସ୍ ଆମେ ରଖିଛୁ 4,50,000।
Single owner?
Single owner.
Running କେତେ ହେଇଛି ଅଟୋମେଟିକ୍?
ରନିଂ ହେଇଥିବ 30,000, 35,000 ଭିତରେ।
ଅଟୋମେଟିକ୍ କେତେ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ 3 ଲକ୍ଷ, 3 ଲକ୍ଷ 50, ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
4-5 ବର୍ଷ ହେବ?
ହଁ, 5 ବର୍ଷ ହେଇଯିବ।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ?
First party, first party.
First party.
ଆଜ୍ଞା।
ତା ପାଖରେ ଆମର ଡିଜାୟାର ଡିଜେଲ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି।
ଆଜ୍ଞା।
ଗାଡ଼ି କେଉଁ ଇୟର?
ଏଇଟା ଡିଜାୟାର ଡିଜେଲ ଅଛି, 2020ର ଅଛି, 19 ଏଣ୍ଡ ଡିସେମ୍ବରରେ ଅଛି। ଏଇଟା ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଡିଜେଲ ଅଛି, ଭିଡ଼ିଆଇ ଅଛି, ଫାଷ୍ଟ ଓନର୍ ଅଛି, ରନିଂ 60,000, ପର୍ସନାଲ୍ ୟୁଜ୍ ହେଉଥିଲା। ଗାଡ଼ିରେ ଦେଖୁଛନ୍ତି, ସିଙ୍ଗଲ ସ୍କ୍ରାଚ୍ ନାହିଁ। ଗାଡ଼ିର ଫାଇନାଲ୍ ପ୍ରାଇସ୍ 6,20,000।
6.20?
ଆଜ୍ଞା।
ଏ କେତେ, 80,000 କରିଦେଲେ ହେବ?
80,000, 90, ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ। ଆଉ ଆଲୟ ହ୍ୱିଲ୍ ମଡ଼େଲ।
ଆଲୟ ହ୍ୱିଲ୍?
ଆଜ୍ଞା।
ଭିଡ଼ିଆଇରେ ଆଲୟ ହ୍ୱିଲ୍?
ଭିଡ଼ିଆରେ କଷ୍ଟମର ଆଲୟ ହ୍ୱିଲ୍ ଲଗେଇଥିଲେ, କମ୍ପାନୀ ଫିଟେଡ଼ ଆଲୟ ହ୍ୱିଲ୍ ଲଗେଇଥିଲେ।
ଲଗେଇ ଦେଇଛନ୍ତି। ଆଉ ଯାଇ ଗ୍ୟାରେଜରେ ପୁଣି ଗାଡ଼ି ପଶିବନି ତ?
ନାଇଁ, ଆପଣ ନିଅନ୍ତୁ। 22, 20 ମସିହାର ଗାଡ଼ି, ଡିଜେଲ ଗାଡ଼ି, ମାରୁତି ଗାଡ଼ି, ଆପଣ ନେଇ ଆଗ ମେକାନିକ୍ ଆଣି ଦେଖାନ୍ତୁ, ଗ୍ୟାରେଜ ନେଇକି ଗ୍ୟାରେଜ ଟେଷ୍ଟ କରନ୍ତୁ। କିଛି ସବୁଥିରେ ଆମର ଆଲାଉ ଅଛି, ପରମିସନ୍ ଅଛି।
ପ୍ରାଇଭେଟ୍ ଗାଡ଼ି ଅଛି ନା?
ଆଜ୍ଞା।
ତା ପାଖରେ ଏଠି ହୁଣ୍ଡାଇ I କେତେରେ ବୁକ୍ ହେଲା?
ଏଇଟା i20ଟା ବୁକ୍ ହେଇଛି ସାର୍। ବୁକ୍ ହେଲା ସାର୍ 7,50,000।
ପେଟ୍ରୋଲ ନା ଟର୍ବୋ? ପେଟ୍ରୋଲ ଟର୍ବୋ ମଡ଼େଲ ନା ନନ୍ ଟର୍ବୋଟା?
ପେଟ୍ରୋଲ ଟର୍ବୋ ନାହିଁ, ଏଇଟା ଆସ୍ତା ଅପସନାଲଟା ସାର୍।
ତା ପାଖରେ ଆପଣ ବାଲେନୋଟା ଅଛି?
ବାଲେନୋଟା ଅଛି।
କେବେକାର?
ବାଲେନୋଟା ଅଛି, 2022 ଲାଷ୍ଟର ବାଲେନୋ ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍, ଏ ଯେଉଁ ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ସବୁ ଫିଚର୍ସ ଇନବିଲ୍ଟ ଥାଇକିରି ଗାଡ଼ିର ଅନରୋଡ଼ ପ୍ରାଇସ୍ ଅଛି 6,80,000।
ଜେଟା?
ଆଜ୍ଞା।
ରନିଂ କେତେ ହେଇଛି 22ର?
ରନିଂ ହେଇଛି ଆପଣଙ୍କୁ ମିଳିଯିବ ରନିଂ 40,000, 50, ସରି, 15,000 ଭିତରେ।
15,000, ମାନୁଆଲ ପେଟ୍ରୋଲ ଅଛି। ମାଇଲେଜ କେତେ ଯାଉଛି ନୂଆ ବାଲେନୋ?
ବାଲେନୋ, ନୂଆ ବାଲେନୋର ମାଇଲେଜ ଆପଣ ଧରି ଚାଲିବେ 18-20।
ରେଟ୍ କେତେ କହିଲେ ଭାଇ?
ଆପଣଙ୍କୁ ରେଟ୍ ମିଳିଯିବ 6,80,000।
6.80?
ଆଜ୍ଞା।
କେତେ ଡିପି ଲାଗିବ, 1.5 ଲକ୍ଷ?
ହଁ, 1.5 ଲକ୍ଷ ଡିପି ଦେଲେ ହେଇଯିବ।
ନୂଆ କେତେ ପଡ଼ୁଛି କି ଭାଇ?
ନୂଆ ବାଲେନୋଟା 9 ଲକ୍ଷ, 9 ଲକ୍ଷ 50।
ୱାରେଣ୍ଟି ବି ଥିବ ନା?
ୱାରେଣ୍ଟି ମିଳିବ, ସବୁ ମିଳିବ ଆପଣଙ୍କୁ।
ତା ପାଖରେ ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର ସେମ୍ କଲର୍ ଆଉ ଗୋଟେ ଅଛି, ପଟିଆ।
ଏଇଟା ବୁକ୍ ହେଇଛି ସାର୍।
କେତେ ଗଲା?
ସେଇ 4 ଲକ୍ଷ 50ରେ।
ପଳେଇଛି। ସୁଇଫ୍ଟ ଡିଜାୟାର ଟୁର୍ ମଡ଼େଲ ଅଛି?
ଟୁର୍ ମଡ଼େଲ ଅଛି।
ଗାଡ଼ି କେବେକାର?
ଗାଡ଼ି ହେଉଛି 2019 ଲାଷ୍ଟର ଟୁର୍ ଅଛି, ଡିଜେଲ ଅଛି, ଏକ୍ସଲେଣ୍ଟ କଣ୍ଡିସନ୍, ଚାରିଟା ଏକ ନୂଆ ଟାୟାର, ପ୍ରାଇସ୍ ଅଛି 4,60,000।
4.60?
ଆଜ୍ଞା, ଡିଜେଲ ଅଛି।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 4 ଲାଖ।
Single owner?
ହଁ।
ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ସବୁ?
ସବୁ ଅପଡ଼େଟ୍ ଅଛି।
EMI କେତେ, 8-9 ହଜାର ଆସିବ?
8-9 ହଜାର ହେଇଯିବ।
ଭଡ଼ା ବି ନେଇ କରିବେ ଆଉ?
ଆଜ୍ଞା।
ଆଉ ଆମର କହିବା ଭାଇ, ସେମ୍ ଡେ ଫାଇନାନ୍ସ ହେଉଛି କ'ଣ?
ଆଜ୍ଞା।
ହେଉଛି ଫାଇନାନ୍ସ?
ଆଜ୍ଞା।
ପାଖାପାଖି ଲୋକେସନ୍?
ପାଖାପାଖି ଲୋକେସନ୍ ହେଇଥିବା ଦରକାର, ପ୍ରୋଫାଇଲ୍ ଭଲ ଥିଲେ ହେଇଯାଉଛି ସାର୍।
ତାପରେ ଆଉ ଗୋଟେ ଅଛି ସୁଇଫ୍ଟ ଡିଜାୟାର ନା ସୁଇଫ୍ଟ ଅଛି?
ସୁଇଫ୍ଟ ଅଛି, ସୁଇଫ୍ଟ ଭିଡ଼ିଆଇ ଅଛି, 2015 ମସିହାର ସୁଇଫ୍ଟ ଭିଡ଼ିଆଇ ଅଛି, ଜବରଦସ୍ତ କଣ୍ଡିସନ୍, ପ୍ରାଇସ୍ ଅଛି 2,99,000।
2.99?
ଆଜ୍ଞା।
ଓନର୍?
Owner second.
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ 2 ଲକ୍ଷ, 2 ଲକ୍ଷ 20।
ଗାଡ଼ି ଭଲ, ସସ୍ପେନ୍ସନ୍, କ୍ଲଚ୍?
ଭଲ ଅଛି, ଆରାମସେ ସାର୍।
କାମ ନାହିଁ କିଛି?
ନାଇଁ ସାର୍।
ଏଠି ଆମର ଦେଖିଲେ ସେକେଣ୍ଡ ଜେନେରେସନ୍ ସୁଇଫ୍ଟ, ଏଠି ଆଉ ଗୋଟେ ବି ସୁଇଫ୍ଟ ଅଛି, ପେଟ୍ରୋଲ ଅଛି ବୋଧେ ଏଇଟା?
ଏଇଟା ସୁଇଫ୍ଟ ପେଟ୍ରୋଲ ଅଛି, 2014 ଲାଷ୍ଟର ପେଟ୍ରୋଲ ଅଛି ସୁଇଫ୍ଟ, 2,60,000 ଅଛି।
ଇଏ ବି ସିଙ୍ଗଲ ଓନର୍?
ନାଇଁ, ସେକେଣ୍ଡ ଓନର୍।
Second owner.
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି 70,000।
ତଥାପି କେତେ, ଲକ୍ଷେ ଖଣ୍ଡେ ଦେଲେ ହେବ ନା କ'ଣ?
ହଁ, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇ ହେବ?
ହଁ, ଟାଙ୍କି ଯାଇ ଯାଇବ ସାର୍।
ଗାଡ଼ି ଭଲ ଅଛି?
ହୁଁ।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ନମ୍ବର ସବୁ ଦେଖନ୍ତୁ, ନମ୍ବର ପ୍ଲେଟ୍ ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଯଦି ଦୂରରୁ ଆସୁଛନ୍ତି, ଆପଣଙ୍କ ଦରକାର ସେମ୍ ଇଞ୍ଜିନ୍ ଗାଡ଼ି, କିନ୍ତୁ ମୋର ବଡ଼ି ଦରକାର ଅଲଗା। ରିଜ୍ ଗାଡ଼ି ଆପଣ ଏଠି ଦେଖିପାରୁଥିବେ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ବିଟ୍ ରିଜ୍ ଡିଜେଲଟା ଅଛି।
ରିଜ୍?
ରିଜ୍, ସରି, ରିଜ୍ ପେଟ୍ରୋଲ ଅଛି, 2015 ଲାଷ୍ଟର ରିଜ୍ ଅଛି। ଆର ଜବରଦସ୍ତ ପ୍ରାଇସ୍ରେ ଦେବୁ ଆମେ 2 ଲକ୍ଷ 20ରେ। 15 ମସିହାର ରିଜ୍ ଗାଡ଼ି ଦେବୁ 2 ଲକ୍ଷ 20ରେ, 50,000 ଟଙ୍କା ଡିପି ଦେଇ ଆପଣ ଗାଡ଼ି ନେଇପାରିବେ।
50,000?
ଆଜ୍ଞା।
ଏ ହେବ 2 ବର୍ଷ ଫାଇନାନ୍ସ ହେବ ବୋଧେ?
3 ବର୍ଷ ହେଇଯିବ ସାର୍।
ଏ DDS ଲେଖା, ଡିଜେଲ ବା?
ସରି, ରିଜ୍ ଡିଜେଲ ଅଛି।
ଡିଜେଲ ମାଇଲେଜ ବି ଭଲ ଆସିବ।
ଆଜ୍ଞା।
ତା ପାଖରେ ଆମର ହ୍ୱାଇଟ୍ କଲର୍ ଅଛି।
ହ୍ୱାଇଟ୍ କଲର୍ର ଭର୍ନା ଅଛି।
ଫ୍ଲୁଇଡ଼ିକ୍ ଭର୍ନା ଅଛି।
ଫ୍ଲୁଇଡ଼ିକ୍ ଭର୍ନା ଅଛି, 2013 ମସିହାର ଅଛି।
13ର?
ଆଜ୍ଞା।
ଓନର କେତେ ଅଛି ଏଇଟା?
ଏଇଟା ସେକେଣ୍ଡ ଓନର ଅଛି।
ରେଟ୍?
2 ଲକ୍ଷ 60।
ଫାଇନାଲ୍ କରୁନାହାନ୍ତି।
2 ଲକ୍ଷ 60, ଆଜ୍ ଅନ୍ କଣ୍ଡିସନ୍।
ଏଇ କଣ୍ଡିସନରେ?
ଆଜ୍ଞା।
ଅଏଲ୍ ହରିଆ ଭାଇ ଲୋକ ଚେଞ୍ଜ କରିବେ ନାକି?
ହଁ, ସବୁ।
ଲୋକ ନେଇ ଚେଞ୍ଜ କରିବେ?
ଆଜ୍ଞା।
ଆଉ ଆପଣଙ୍କର ଫାଇନାନ୍ସଠୁ ନେଇକି ସବୁ ଜିନିଷ ବୁଝି ଦିଅନ୍ତୁ ଆଗ, ତାପରେ ବେଶୀ ବଢ଼ିଆ ରହିବ। ଏକ୍ସଚେଞ୍ଜ କରିକି ନେଲେ ଭାଇ ସେମ୍ ଡେ ନେଇ ହେବ?
ଆଜ୍ଞା।
ହବ, କ୍ୟାସ୍ ନେଉଛନ୍ତି?
ହଁ।
ବିଟ୍ଟା ପେଟ୍ରୋଲ ନା ଡିଜେଲ?
ବିଟ୍ଟା ଅଛି, ଡିଜେଲ ଅଛି। 2012 ମସିହାର ବିଟ୍ ଅଛି। ବଢ଼ିଆ ପ୍ରାଇସ୍ରେ ଆମେ ଦେବୁ ବିଟ୍କୁ ଦେବୁ ମାତ୍ର 80,000 ଟଙ୍କାରେ।
ଡିଜେଲ?
ଆଜ୍ଞା।
12ର?
12ର।
ଓନର?
Owner second.
ଇଏ ଆମର ଆର୍ ଆର୍ କରିବା ଯଦି କେତେ ପଡ଼ିବ?
ଆର୍ ଆର୍ ଯଦି କରିବା, 12ର 2027ରେ ଆର୍ ଆର୍ ଅଛି।
27ରେ ନା?
ଆଜ୍ଞା।
15,000 ଭିତରେ ହେବ ନାଇଁ?
ହଁ, ଆର୍ ଆର୍ ତ 15,000 ଭିତରେ ଆସୁଛି।
ତାପରେ ରେଡ୍ କଲର୍ ଅଛି ଆମର ଟିଗର।
ରେଡ୍ କଲର୍ ଟିଗର ଅଛି।
ଏକ୍ସଜେଡ୍ ନା କ'ଣ ଅଛି ଏଇଟା?
ଏଇଟା ଏକ୍ସଜେଡ୍ ଅଟୋମେଟିକ୍ ଅଛି।
ପେଟ୍ରୋଲ ଅଟୋ?
ଏକ୍ସଜେଡ୍ ଅଟୋମେଟିକ୍ ଅଛି, 2020ର ଅଛି।
20?
ଜବରଦସ୍ତ କଣ୍ଡିସନ୍ ଅଛି, ଅଟୋମେଟିକ୍ ଅଛି, 4,50,000 ଟଙ୍କା।
କେତେ ରନିଂ ହେଇଛି?
ରନିଂ ହେଇଛି 55,000।
Single owner?
Single.
DP କେତେ ଲାଗିବ 20 ଗାଡ଼ି?
ଡିପି 20ର ଗାଡ଼ି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଗାଡ଼ି ଅଛି ବ୍ରହ୍ମପୁର ଗାଡ଼ି ନା?
ବ୍ରହ୍ମପୁର ଗାଡ଼ି ଅଛି।
ଇଏ କେତେ, 5 ବର୍ଷ ଖଣ୍ଡେ ଫାଇନାନ୍ସ ହେବନି?
ଆଜ୍ଞା।
ଏ ସର୍ଭିସିଂ କଷ୍ଟ କେତେ ଆଉଛି?
ସର୍ଭିସିଂ ଟାଟାର ଗାଡ଼ି 10,000 12,000 ଭିତରେ ହେଇଯିବ।
10,000 12,000?
ଆଜ୍ଞା।
କେତେ ଟଙ୍କା?
କୋଉଟା କହିଲେ?
ସର୍ଭିସିଂ କଷ୍ଟ।
ସର୍ଭିସିଂ କଷ୍ଟ 5,000ରୁ 6,000 ଭିତରେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ସବୁ ଆପଣଙ୍କର ପୁରା ପ୍ୟାକେଜ୍ 5,000 ଭିତରେ ହେଇଯିବ।
ଆଉ ବାହାର ଗ୍ୟାରେଜ କଲେ ଆଉ ଟିକେ କମ୍ରେ ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସରେ ସବୁ ରେଡ଼ି ଅଛି?
ସବୁ ଅପଡେଟ୍ ଅଛି।
17-18 ମାଇଲେଜ ଆସିବନି?
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ନିଅସ୍।
ଗ୍ରାଣ୍ଡ ଆଇଟେନ୍ ନିଅସ୍ ଗାଡ଼ି ଅଛି, 2023 ଲାଷ୍ଟର ନିଅସ୍ ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି, ଆସ୍ତା ମଡ଼େଲ୍ ଅଛି।
ନୂଆ ମଡ଼େଲ।
ପୁଷ୍ପା ନୂଆ ମଡ଼େଲ୍, ନୂଆ ଭର୍ସନ୍ର ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, ଏଲଇଡି ଡିଆର୍ଏଲ୍ ଅଛି, ପ୍ରୋଜେକ୍ଟର ହେଡ଼ଲାଇଟ୍ ଅଛି, ଏୟାରବ୍ୟାଗ୍ ଚାରିଟା ଅଛି, ବ୍ୟାକ୍ କ୍ୟାମେରା ଅଛି, ସବୁ ଫିଚର୍ସ ଇନବିଲ୍ଟ ଥାଇକିରି ଗାଡ଼ିର ପ୍ରାଇସ୍ ଆମ ପାଖରେ ଆସିବ 6,70,000।
କେତେ ଚାଲିଛି ଭାଇ 23 ଗାଡ଼ି?
23ର ଗାଡ଼ି ଚାଲିଛି ମାତ୍ର 16,000।
Single owner?
ହଁ।
ଆଉ ଆମର 670 ନା କେତେ କହିଲେ?
ଆଜ୍ଞା।
କେତେ ଡିପି ଲାଗିବ?
ଡିପି ଲାଗିଯିବ ଲକ୍ଷେ 70, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
5679 ନମ୍ବର ଅଛି, ବଢ଼ିଆ ନମ୍ବର ଅଛି। ହେବ 5 ବର୍ଷ ଆରାମ ଫାଇନାନ୍ସ ହେବ।
ଆଜ୍ଞା।
6 ବର୍ଷ ବି ହେଇପାରେ। ତା ପାଖରେ ରେଡ଼୍ କଲର୍ ବାଲେନୋ ଭାଇ ଅଛି, ଜେଟା?
ଆଜ୍ଞା।
ଜେଟା ନା?
ଏଇଟା ଆର୍ ଏସ୍ ମଡ଼େଲ୍ ଅଛି, ପୁରା ଟପ୍ଟା।
1 ଲିଟର ଟର୍ବୋ ବାଲା।
1 ଲିଟର ଟର୍ବୋ ବାଲା।
ମାନୁଆଲ୍ ଅଛି ନା?
1 ଲିଟର ଟର୍ବୋ ମାନୁଆଲ୍ ଅଛି, ବାଲେନୋ ଆର୍ ଏସ୍ ମଡ଼େଲ୍ ଅଛି, ଜବରଦସ୍ତ ମଡ଼େଲ୍, ଟର୍ବୋ ଇଞ୍ଜିନ୍ ଅଛି, ପିକଅପ୍ ପାୱାର ଜବରଦସ୍ତ। ଗାଡ଼ିକି ବି ଆମେ ବଢ଼ିଆ ପ୍ରାଇସ୍ରେ ଦେବୁ, ମାତ୍ର 6,20,000 ଟଙ୍କା ଦେବୁ।
6.20?
ଆଜ୍ଞା।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 20 ପ୍ଲସ୍।
18 ନା 19ର?
ଏଇଟା ହେଉଛି 20 ଲାଷ୍ଟର।
20 ଲାଷ୍ଟର?
ଆଜ୍ଞା।
ଇଏ ଆମର କହିବା ଫଣ୍ଡିଂ କେତେ ହେବ ଆର୍ଏସ୍ଟା?
ଫଣ୍ଡିଂ 4.5।
4.5 ଲକ୍ଷ।
1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
ଛୋଟ ଗାଡ଼ିରେ ପିକଅପ୍ ଗାଡ଼ି, ତା ସାଙ୍ଗରେ ଆପଣଙ୍କ ମାରୁତି ସୁଜୁକିର 1 ଲିଟର ଟର୍ବୋ ଇଞ୍ଜିନ୍, ଯେଉଁଟା ଫ୍ରଙ୍କ୍ସରେ ଏଇନା ଆସୁଛି। ଯେଉଁ ଇଞ୍ଜିନ୍ଟା, ସେ ଇଞ୍ଜିନ୍ ଆପଣଙ୍କୁ ମିଳିବ। ଇଲାଇଟ୍ i20 ଦରକାର, ହ୍ୱାଇଟ୍ କଲର୍ରେ ଆପଣ ଦେଖିପାରୁଥିବେ। ଗାଡ଼ି କେବେକାର ଅଛି ଭାଇ?
ଇଲାଇଟ୍ i20 ଅଛି, 2019, ସରି, 2020 ମସିହାର i20 sports ଅଛି। ପ୍ରାଇସ୍ ଅଛି 4,70,000।
ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
କେତେ ଡିପି ଲାଗିବ ଭାଇ?
ଡିପି ଲକ୍ଷେ 20 ଦେଲେ ହେଇଯିବ।
ଲକ୍ଷେ 20?
ଆଜ୍ଞା।
ଆହୁରି ଇଏ ଆମର ସବୁ ହ୍ୟାଚବ୍ୟାକ୍, ସେଡାନ୍ ସେଗମେଣ୍ଟ ଗାଡ଼ି ପଳେଇଲା। ଆହୁରି ଆପଣ ସବୁ ଏସ୍ୟୁଭି ସେଗମେଣ୍ଟ ଗାଡ଼ି ଅଛି। ଆଉ ଆମର XUV 500ଟା ଅଛି ନା ପଳେଇଛି ଭାଇ, ବ୍ଲାକ୍ କଲର୍ଟା?
ଏକ୍ସ 500ଟା ଛାଡ଼ି ଦିଅନ୍ତୁ।
Renault Duster?
Renault Duster ଅଛି ସାର୍।
କେବେକାର?
ଏଇଟା ହେଉଛି 2014 ଲାଷ୍ଟର।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍, ସେକେଣ୍ଡ ଓନର୍, ହଁ, ସିଙ୍ଗିଲ୍ ଓନର୍ ଅଛି।
ଗାଡ଼ି ରନିଂ?
ଏଇଟା 14 ଡିସେମ୍ବର ଅଛି।
ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି 65,000।
ରେଟ୍ କେତେ ଅଛି?
ରେଟ୍ ଅଛି 2 ଲକ୍ଷ 80।
ଫାଇନାନ୍ସ ହେବ?
ହୁଁ।
କେତେ ହେବ?
ଫାଇନାନ୍ସ 2 ଲକ୍ଷ 30 ଭଳି ହେଇଯିବ, 50 ଟଙ୍କା ଡିପି ଦେଲେ ହେଇଯିବ।
85 ବାଲା ନା 110?
110 ବାଲା।
110 ନା? ମାଇଲେଜ୍ ଭଲ ଆସିବ?
ହଁ।
ଗାଡ଼ି ଖର୍ଚ୍ଚ ନାହିଁ ତ କିଛି?
ନା।
2.5 2 ବର୍ଷ 3 ବର୍ଷ ଚଲେଇବ ବିନା ମେଣ୍ଟେନାନ୍ସ?
ଆରାମସେ।
ଆଉ ଇଞ୍ଜିନ୍ ଅଏଲ୍ ଖାଲି ଚେଞ୍ଜ କରି ଚଲେଇବେ। ଆସିକି ଆଗ ଗାଡ଼ି ଚଲାନ୍ତୁ, ତାପରେ କଥା ହୁଅନ୍ତୁ। ଫୋର୍ଡ଼ ଇକୋ ସ୍ପୋର୍ଟ ଦରକାର ଅଛି, ପେଟ୍ରୋଲ ନା କ'ଣ ଅଛି ଏଇଟା?
ଏଇଟା ଫୋର୍ଡ଼ ଇକୋସ୍ପୋର୍ଟ ପେଟ୍ରୋଲ ଅଛି।
କେବେକାର?
ଏଇଟା ହେଉଛି 2016ର।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ରେଟ୍ କେତେ ଅଛି?
16ର ଅଛି, ସିଙ୍ଗିଲ୍ ଓନର୍ ଅଛି, ସରି, 16 ଲାଷ୍ଟର ଅଛି।
16।
ସିଙ୍ଗିଲ୍ ଓନର୍ ଅଛି, ପେଟ୍ରୋଲ ଅଛି, ବଢ଼ିଆ କଣ୍ଡିସନ୍ ଗାଡ଼ି, ପ୍ରାଇସ୍ ମାତ୍ର 4 ଲକ୍ଷ ଟଙ୍କାରେ।
4 ଲକ୍ଷ ଟଙ୍କା? 16ର?
ଆଜ୍ଞା।
ଏ କେତେ ଲକ୍ଷ ଟଙ୍କା ଲାଗିବ ଟିକେ ନା?
ଡିପି ଲକ୍ଷ ଟଙ୍କା ଦେଲେ ହେଇଯିବ, ଲକ୍ଷ ଟଙ୍କାରୁ 80,000 ଟଙ୍କା ଦେଲେ ହେଇଯିବ।
ପେଟ୍ରୋଲ ମାଇଲେଜ କେତେ, 15 ଖଣ୍ଡେ ଆସିବ?
15 ଆସିବ।
ହୋଣ୍ଡା WR-V ଅଛି ଆମର।
ହୋଣ୍ଡାର WR-V ଅଛି, ସନରୁଫ୍ ମଡ଼େଲ୍ ଅଛି, 2017ର ଅଛି, ଜବରଦସ୍ତ କଣ୍ଡିସନ୍, 17 ଲାଷ୍ଟର ଅଛି, 17 ଡିସେମ୍ବର, ଅଲମୋଷ୍ଟ 18ର, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି।
ଡିଜେଲ?
ଗାଡ଼ିକି ଆମେ ବଢ଼ିଆ ପ୍ରାଇସ୍ରେ ଦେଇଦେବା। ଆର ପ୍ରାଇସ୍ ଅଛି 5,30,000।
ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଟୋମେଟିକ୍, ସରି, ପେଟ୍ରୋଲ ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି, ସନରୁଫ୍ ମଡ଼େଲ୍ ଅଛି, WR-V, first owner.
DP କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା।
ଲକ୍ଷ ଟଙ୍କା ହେଇଯିବ?
ଆଜ୍ଞା।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ବୋଲେରୋ ଅଛି ଆମର।
ତା ପାଖରେ ଆମ ପାଖରେ ଗୋଟେ 2021 ମସିହାର ବୋଲେରୋ ଅଛି।
21ର।
ଜବରଦସ୍ତ କଣ୍ଡିସନର ବୋଲେରୋ ଅଛି। OD 02 BP number ଗାଡ଼ି ଅଛି।
ଆମର ବି 4 ନା ବି 6 ଅଛି?
ବେଷ୍ଟ ଗାଡ଼ି। ଏଇଟା ବିଏସ୍ 4ଟା।
ବି 4, ବି 4 ନା?
ହଁ, ବି 4ର ଏ ଲାଷ୍ଟ ଗାଡ଼ି ଏଇଟା ସରି, ବିଏସ୍ 6ଟା।
ବିଏସ୍ 6ର ବି 4 ଅଛି।
ହଁ, ବିଏସ୍ 6ର ବି 4 ଅଛି।
ଇଏ କେତେ ରନିଂ ଅଛି, ପ୍ରାଇଭେଟ୍ ଗାଡ଼ି?
ପ୍ରାଇଭେଟ୍ ଗାଡ଼ି ଅଛି, ରନିଂ ହେଇଛି 55,000, excellent to excellent condition ଗାଡ଼ି। ପର୍ସନାଲି ଯାଉଥିଲା। ଗାଡ଼ିର ଟାୟାର ଫାୟାର ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ। ଗାଡ଼ି ଲୁକ୍ସ ବି ବଢ଼ିଆ ଅଛି। ଗାଡ଼ିର ପ୍ରାଇସ୍ ଅଛି 6,70,000।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 5.5।
ତାପରେ ଗୋଟେ କମର୍ସିଆଲ ନମ୍ବର।
କମର୍ସିଆଲ ବୋଲେରୋ ଅଛି, 2023 ଲାଷ୍ଟର ବୋଲେରୋ ଅଛି, ଫାଷ୍ଟ ଓନର ଅଛି, ବିଏସ୍ 6 ଅଛି, ବିଏସ୍ 6ର ଟପ୍ ଆଣ୍ଡ ମଡ଼େଲ୍ ଅଛି, ଜବରଦସ୍ତ ମଡ଼େଲ୍ ଅଛି। ଆର ପ୍ରାଇସ୍ ଆସିବ ଆପଣଙ୍କୁ 8 ଲକ୍ଷ ଟଙ୍କା।
8 ଲକ୍ଷ?
ଆଜ୍ଞା।
ନୂଆ କେତେ ପଡ଼ୁଛି?
ନୂଆ ପଡ଼ୁଛି ବୋଲେରୋ 10 ଲକ୍ଷ ପ୍ଲସ୍।
ଇଏ ଆପଣଙ୍କର ଫିଟନେସ୍ ପରିକା ସବୁ ଅଛି?
ସବୁ ଅଛି ସାର୍।
ତା ପାଖରେ ଆପଣ ଯଦି ଜେଡ୍ ଏଲ୍ ଏକ୍ସ କି ଏସ୍ ଏଲ୍ ଏକ୍ସର ଫ୍ୟାନ୍, ଏଠି ଆଉ ଗୋଟେ ମଡ଼େଲ ଅନୁଗୁଳ ଗାଡ଼ି ଅଛି।
ଅନୁଗୁଳ ଗାଡ଼ି ଅଛି, କମର୍ସିଆଲ ଅଛି, ପେପର ଅପଡେଟ୍ ପୁରା ଅଛି। ଏଇଟା ହେଉଛି 2019 ମସିହାର ବୋଲେରୋ ଅଛି, ଏକ୍ସଲେଣ୍ଟ ଟୁ ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। ଆର ପ୍ରାଇସ୍ ଆମେ ରଖୁଛୁ 4,90,000, ମାନେ ବିଲୋ 5 ଲାକ୍ସ ଭିତରେ ବୋଲେରୋ ଗାଡ଼ି 2019 20ର।
Power plus?
Power plus.
Finance କେତେ ହେବ?
କେଉଁଟା କହିଲେ?
ଫାଇନାନ୍ସ।
ଫାଇନାନ୍ସ 4 ଲକ୍ଷ ଟଙ୍କା ହେଇଯିବ। 90,000 ଟଙ୍କା ଡିପିରେ ଆପଣ ବୋଲେରୋ ଗାଡ଼ି ନେଇପାରିବେ।
ଆଉ ଆମର କହିବା ଯେଉଁ ରଷ୍ଟିଂ ଫଷ୍ଟିଂ ହେଇଛି, କରିକି ଦେବେ ଅପଡେଟ୍?
ହଁ, ସେ ଟିକେ ଯାହା ହେଇଛି ଆମେ ତ କରିକି ଦେଇଦେବୁ।
ଅପଡେଟ୍ କରିକି ଦେବେ?
ଆଜ୍ଞା।
ତାପରେ ଏପଟ ସାଇଡ଼୍ରେ ଆହୁରି ଆମର ଗାଡ଼ି ଦେଖିପାରୁଥିବେ, କଟକ ନମ୍ବର ଅଛି, ଆମର ହୁଣ୍ଡାଇ ଇଲାଇଟ୍ I 20 ଅଛି।
ଇଲାଇଟ୍ I 20 ଆସ୍ତା ଅପସନାଲ୍ ଅଛି। I 20 ଆସ୍ତା ଅପସନାଲ୍ ଅଛି, 2017 ମସିହାର ଅଛି, ପ୍ରାଇସ୍ ଅଛି 4,20,000।
ଓନର କେତେ ଅଛି ଏଇଟା?
ଓନର ସେକେଣ୍ଡ ଅଛି।
ଏ କେତେ ରନିଂ ହେଇଥିବ?
ରନିଂ ହେଇଛି 65,000।
ରେଟ୍ କେତେ ଅଛି?
ରେଟ୍ 4,20,000।
4 କୋଟି, ନେଗୋସିଏସନ୍ ନାହିଁ, ଫାଇନାଲ୍?
ଫାଇନାଲ୍।
ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ହଁ।
ତା ପାଖରେ ଆମର ଟାଟା Nexon white colour.
Tata Nexon white colour ଅଛି, 2021 ମସିହାର ଅଛି। 20 ଲାଷ୍ଟ 21ରେ ଅଛି, ଡିଜେଲ୍ ଅଛି। ଆକୁ ବଢ଼ିଆ ପ୍ରାଇସ୍ରେ ଆମେ ଦେଇଦେବୁ। ପ୍ରାଇସ୍ ହେଉଛି 6,30,000 ଟଙ୍କାରେ। ଟାଟା ନେକ୍ସନ୍ ଗାଡ଼ି, ଡିଜେଲ୍ ଗାଡ଼ି, 2020 ଲାଷ୍ଟର ଆମେ ଦେବୁ 6 ଲକ୍ଷ 30ରେ।
20ର? 6 ଲକ୍ଷ 30?
ଆଜ୍ଞା।
ଗଡ଼ିଥିଲା କେତେ?
ଗଡ଼ିଛି 60,000। ଆଉ ନେକ୍ସନ୍ ଡିଜେଲ୍ ପାୱାର ପିକଅପ୍ ଆଉ ତ କହିବାକୁ ପଡ଼ିବନି, ମାଇଲେଜ୍ ତ 20 22 ପ୍ଲସ୍।
ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ। ଏର୍ଟିଗା ଗାଡ଼ି ଡେଲିଭରି ହେଇଯାଇଛି, ବୁକ୍ ହେଇଯାଇଛି।
ସିଏନ୍ଜି କେତେ ବୁକ୍ ହେଲା?
ବୁକ୍ ହେଲା 11.50ରେ।
ଆଉ ଭେନ୍ୟୁ ହରିକା?
ସବୁ ପଳେଇଛି, ବୁକ୍ ହେଇଛି। ଏପଟେ ଯାହା ବି ଅଛି ସବୁ ଥାର୍ ଫାର୍ ସବୁ ବୁକ୍ ହେଇଛି, ବୁକ୍ ହେଇକି ଏପଟେ ଥୁଆ।
ଆଉ ଆଗ କହିବା କୋଉ କୋଉ ଗାଡ଼ି ଆସିବ ଭାଇ?
ଆଗକୁ ଆମର ଅରା ଗୋଟେ ଅଛି, 2021 ମସିହାର ଅରା ଅଛି। ଥର୍ ଗୋଟେ ଅଛି, 2021ର ପେଟ୍ରୋଲ ଅଟୋମେଟିକ୍ ହାର୍ଡ ଟପ୍ ଅଛି। ଡିଜାୟାର ଟୁର୍ ଅଛି, 2016 ମସିହାର, ପ୍ରାଇସ୍ ହେଉଛି 1,99,000।
ଲକ୍ଷ 99?
1,99,000, ଡିଜାୟାର ଟୁର୍ ଗାଡ଼ି।
ଆଉ ମାନେ ରେଡ଼ି ହେଇଯାଇଛି ସବୁ?
ରେଡ଼ି ହେଇଯାଇଛି।
ବାଟଟା କହିଦିଅନ୍ତୁ ଭାଇ, ଲୋକମାନେ କେମିତି
ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟକୁ ଆସୁଛନ୍ତି, ସମାନ ଦେଢ଼ କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର। ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଅପଡେଟ୍ ଅଛି, କଲ୍ ବି କରିକି ଆମକୁ ଆସିପାରିବେ।
ଯଦି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଗାଡ଼ିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମତାମତ ଦେଉଛନ୍ତି ନ ଭୁଲନ୍ତୁ, କେମିତି ଆପଣଙ୍କୁ ଲାଗିଲା। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ, ମୁଁ ରହିଲି ନାଇସ୍ ମୋଟରରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।